5T ସୂତ୍ରର ସଂକଳ୍ପ ନେଲା ଡିପ୍ଲୋମା ଇଞ୍ଜିନିୟର ସଂଘ। ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘର ସଂକଳ୍ପ ସମାବେଶ ଓ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ 5Tକୁ ଗୁରୁତ୍ୱ ଦେବା ସହ ଏହାକୁ ସଠିକ୍ ଭାବେ କାର୍ଯ୍ୟରେ ଲଗାଇବା ନେଇ ନିଷ୍ପତ୍ତି ହୋଇଛି। ରାଜ୍ୟରେ ଥିବା 8000 କାର୍ଯ୍ୟରତ କର୍ମଚାରୀ ଏହାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବେ ବୋଲି ସଂଘ କହିଛି। ଓଡ଼ିଶା ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ 5 ଜଣ ମନ୍ତ୍ରୀ, ସାଂସଦ ଓ ବିଧାୟକ ଯୋଗ ଦେଇଥିଲେ। ରାଜ୍ୟର ପ୍ରଗତିରେ ଡିପ୍ଲୋମା ଇଞ୍ଜିନିୟରମାନେ ଯେଭଳି ଅଧିକ କ୍ରିୟାଶୀଳ ହେବେ, ସେ ନେଇ ଅତିଥିମାନେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ 5ଟି ସୂତ୍ରକୁ ନିଷ୍ଠା ଓ ଆନ୍ତରିକତାର ସହ କାର୍ଯ୍ୟରେ ଲଗାଇବା ନେଇ ସଂଘର ସଂକଳ୍ପକୁ ସେମାନେ ସ୍ୱାଗତ ଜଣାଇଛନ୍ତି। ଚଳିତ ବର୍ଷ ସଂଘ ପାଳନ କରୁଛି ପ୍ଲାଟିନମ୍ ଜୁବଲି। ଏଥିପାଇଁ ସଂଘ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ବିଭାଗରେ ଯେଉଁ ଡିପ୍ଲୋମା ଇଞ୍ଜିନିୟର ଭାଇମାନେ କାମ କରୁଛନ୍ତି, ତାଙ୍କର କ୍ୟାଡର ହେଇନି କି ବିଭିନ୍ନ ସମସ୍ୟା ରହିଛି, ତାକୁ କେମିତି ଆମେ ଆଲୋଚନା ପ୍ରସଙ୍ଗରେ ସେ ସମସ୍ତ ସମସ୍ୟାକୁ ଆମେ ସମାଧାନ କରିବା, ତା ପାଇଁ ପଦକ୍ଷେପ ନେବା।
ଏ ବର୍ଷ ଯେଉଁ 75 ବର୍ଷ ପାଳନ କରୁଛୁ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ, ତାର ଆଜି ସଂକଳ୍ପ ଦିବସ କରାଯାଇଛି ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 5Tର ଯେଉଁ ମନ୍ତ୍ର ଦେଇଛନ୍ତି, ତାକୁ ପ୍ରଥମ କରି ଆମ ସଂଘ ଆମର ସଭ୍ୟମାନଙ୍କ ପାଖରେ ପହଞ୍ଚେଇ ତାକୁ କିଭଳି ସଫଳତାର ସହିତ କାର୍ଯ୍ୟକାରୀ କରାଯାଇପାରିବ କାର୍ଯ୍ୟକ୍ଷେତ୍ରରେ, ତାକୁ ବ୍ୟବସ୍ଥା କରାଯାଇଛି।